ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ମାନେ ଟାଇମ୍ ଆସିକି ହେଇଗଲାଣି 11ଟା। ଆକ୍ଚୁଆଲି ଆମେ ଘରୁ ବାହାରିଲୁଣି 10ଟା ବେଳୁ। ତ ଯାଉଛୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନେ କହିବାକୁ ଗଲେ ଏଇ 2 ବର୍ଷ ଭିତରେ ମାନେ ଆସିଛୁ ଘରକୁ, କିନ୍ତୁ ମାନେ ଟାଇମ୍ ହୁଏନି ଆଉ ଯାଇ ହୁଏନି। ତ କାଲି ପଳେଇବୁ ପୁନେ, ରିଟର୍ନ କରିଯାଉଛି। ତ ହେଇଗଲାଣି ଅଲମୋଷ୍ଟ 3 ମାସ। ଆଉ ଏକୁଟିଆ ବି କ'ଣ ଯିବି, ସେଥିପାଇଁ ଇଏ ଆସିଲେ ତ ଯାଇଥାନ୍ତୁ। ଯାହା ହଉ ଆସିକି ଟାଇମ୍ରେ ପହଞ୍ଚିଗଲେ। କାଲି ସବୁ କାମ ବି ଆମର ସରିଗଲା। ଆଉ ଏବେ ଆମେ ବାହାରିଗଲୁ ପୁରୀ। ଇଏ ଦେବ, ମୁଁ ଆଉ ଭଉଣୀ ତ ଅଫିସ୍ ପଳେଇଛି, ବାପାଙ୍କର ବି ଅଫିସ୍, କାହିଁକିନା ଛୁଟି ବହୁତ ଗୁଡ଼ା ଅଲରେଡ଼ି ହେଇଯାଇଛି କାମ ସକାଶେ। ତାପରେ ବାଙ୍ଗଲୋର ବି ଯାଇଥିଲେ। ଭଉଣୀ ଯାହା ଆସିଥାନ୍ତା, କିନ୍ତୁ ତାର ଅଫିସ୍ ରହିଗଲା। ସୋମବାର ଛୁଟି ମିଳିବା ବହୁତ ମୁସ୍କିଲ, ବଟ୍ ଆମେମାନେ ଛୁଟି ଟିକେ ଆଡ଼ଜଷ୍ଟ କରିକି ପଳେଇ ଆସିଲୁ। ତ ବାହାରିଗଲୁ। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆମର ବ୍ଲଗ୍ରେ ଆଜି ଜର୍ଣ୍ଣି ରହୁଛି ପୁରୀକୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ପୁରୀ ବୁଲିକି ଆସିବା। ମନ୍ଦିର ତ ଦର୍ଶନ କରିନେବୁ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ବି ଆମେ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କି ସମସ୍ତଙ୍କର ଦିନଟା ଭଲରେ କଟୁ ଆଉ ସବୁଦିନ ଏମିତି ସୁଖ ଦୁଃଖରେ ସବୁ ଚାଲିଥାଉ। ତ ଚାଲନ୍ତୁ, ଆମେ ଏବେ ଆଉ ଅଧା ବାଟ ଅଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପହଞ୍ଚିଲା ପରେ ସେଠି ଦର୍ଶନ କରି ମହାପ୍ରସାଦ ବି ଆଣିବାର ଅଛି। ଘରେ ବାପା ପଇସା ଦେଇଛନ୍ତି, ତାକୁ ବି ନେଇକି ଆସିବା। ଆଣିକି ସେଠୁ ତାପରେ ଆମେ ଯିବୁ ଓମ୍ ଭାଇଙ୍କ ଘରକୁ, କାହିଁକିନା ବମ୍ବେ ଗଲେ ଯାଇହେବ ନ ଯାଇହେବ, ଏପଟେ ସେପଟେ ବି କାମ, ମାନେ ଘର କାମ ଚକ୍କରରେ ଏଠୁ ସାରୁ ସାରୁ ସେଠୁ ବି ପୁନେ ଘରେ ବି ମୋତେ ଦେଖିବାର ଅଛି କ'ଣ ସବୁ କାମ ପଡ଼ିଛି କ'ଣ ନାହିଁ। ତାକୁ କଲାବେଳକୁ ଆଉ ଟାଇମ୍ ହେବନି। ତ ସେଇଥିପାଇଁ ଆଉ ଏଇ ପୁଅ ବି ଅଛି, ମୋ ଝିଅକୁ ବି ଟିକେ ଦେଖିନେବ, ସେଥିପାଇଁ ଚାଲୁ। ପ୍ରବଳ ଏକ୍ସେସ୍ ପୁରା ଗରମକୁ ଗାଡ଼ିରେ ଏସି ଫୁଲ୍ ଲଗେଇ ଦେଇକି ପୁରା ଆମେ ମାଡ଼ି ଚାଲୁ। ମୁଁ କହିଲି ମାଡ଼ି ଚାଲ ପୁରୀକି, ଆଉ ରଖିବା ତ କେଉଁଠି ରହିବା ଦରକାର ନାହିଁ। ତ ଟିକେ ଖାଲି ବ୍ରେକ୍ ନେଇଥିଲୁ, ବ୍ରେକଫାଷ୍ଟ ସକାଳୁ ତ ଖାଇକି ଆମେ ପଳେଇ ଆସିଥିଲୁ, ମମି ରୋଷେଇ କରିଦେଇଥିଲା। ଫିର୍ ବି ଟିକେ ଟିଫିନ୍ କରିନେଲୁ ସେଠି। ତାପରେ ପହଞ୍ଚିଲା ପରେ ପୁରୀରେ ମହାପ୍ରସାଦ ଅବଢ଼ା ଖାଇବା, ଘରକୁ ନେଇକି ଆସିବା। ଆଉ ରିଟର୍ନ କଲାବେଳକୁ ଓମ୍ ଭାଇଙ୍କ ଘର ଦେଇକି ତାପରେ ଆମେ ଘରକୁ ଆସିବା। ଯେତେ ଶୀଘ୍ର ହେବ ସବୁ କାମ ହେରିକା ସାରିକି ସେଠୁ ଆସିବାର ଅଛି ମନ୍ଦିର ପାଖକୁ। ଟୁନୁ କୁଆଡ଼େ ଗଲା? ସିଏ ତାର ଶୋଇବା। ଆକ୍ଚୁଆଲି ନ ଆସିଥିଲେ ବି କାନ୍ଦିଥାନ୍ତା, ଆଉ ଆଇଲେ ବି କ'ଣ ସେ ବିରକ୍ତ ହେଇଯାଉଛି ଖରା ସକାଶେ। ତାକୁ ଟିକେ ମୋବାଇଲ ଦେଇଛି, ତୁ ଶୋଇପଡ଼, ଫୁଲ୍ ଏସି ଲାଗିଛି, ସେ ଟିକେ ଶୋଇପଡ଼ିଲେ ଆଟଲିଷ୍ଟ ମନ୍ଦିର ଭିତରେ ବୁଲିବ, ନହେଲେ ବୁଲିବନି, ଆହୁରି ତାକୁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯିବ। ସେମିତିରେ ସେ ଏ ଖରାକୁ ବି ସେ ବହୁତ ମାନେ ଚିଡ଼ଚିଡ଼ ହେଉଛି। ତାକୁ ଦରକାର ସେ ଜମା ଆସିବାକୁ ବି ତାର ଇଚ୍ଛା ନାହିଁ, ଖାଲି ସମୁଦ୍ର କୂଳ ଯିବ, ବୁଲିକି ଆସିବ, ସେଥିପାଇଁ ସେ ଆସିଲା। ତ ଚାଲନ୍ତୁ ପୁରୀ ଯାଇକି ପହଞ୍ଚିଯିବା ଭଲରେ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏବେ ଆମେ ଆସିକି ଏଠି ପହଞ୍ଚି ଗଲୁଣି ଅଧା ରାସ୍ତାରେ। ଆଉ ଦେଖନ୍ତୁ ପୁରୀ ଆମକୁ ଏବେ welcome କରୁଛି, welcome Puri. ତ ଏଇଠି ଟିକେ ରହିଗଲୁ, କାହିଁକିନା ସିଏ ଟିକେ ଟିଫିନ୍ କରିନେବେ, ଭୋକ କଲାଣି। ଆଉ ପୁଅ ବି ଟିକେ ଏଠି ତାର କ'ଣ ଚକୋଲେଟ୍ ଦରକାର ଥିଲା। କ'ଣ କ'ଣ ସେ ମଗେଇଛନ୍ତି? ସିଙ୍ଗଡ଼ା, ପୁରୀ, ତରକାରୀ, ଲଙ୍କା। ଟୁନୁ ଦେଖନ୍ତୁ କେତେ ଖରା ହେଉଛି। ଆମେ ତ ପୁରା ଯାହା ହଉ କାରରେ ଆସିଲୁ ବୋଲି ଆଉ ଏତେ ଆଉ ଜଣା ପଡ଼ିଲାନି। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ବାହାରିବା। ଆଉ ଆମେ ଏବେ ଆସିକି ସାକ୍ଷୀଗୋପାଳ କ୍ରସ୍ କରିଗଲୁଣି। ଆଉ ପୁରୀ ମାତ୍ର ଅଛି 20 କିଲୋମିଟର। ଚାଲନ୍ତୁ ଭଲରେ ଯାଇକି ପହଞ୍ଚିଯିବା।
ଗାଡ଼ିରୁ ତେଲ ସରିନଥିଲା
ପହଞ୍ଚିକି ସେଠି ଦର୍ଶନ କରିକି ଆସିଲା ପରେ ବାହାରେ କିଛି କିଣାକିଣି କରିବାର ଅଛି, କିଣାକିଣି କରିକି ସେଇଠି ତାପରେ ରିଟର୍ନ କରିବା ଓମ୍ ଭାଇଙ୍କ ଘରକୁ।
ବାପା, ଗାଡ଼ିରୁ ତେଲ ସରିନଥିଲା ବା ସେ କାରକୁ ପଛକୁ ଛାଡ଼ିଦେଲି।
ମା ମନା କରୁଛି।
ଏବେ ଆମେ ମାଳତୀ ପାଟପୁର ଜଷ୍ଟ କ୍ରସ୍ କଲୁ। ଏଇଠୁ ପୁରୀ ମାତ୍ର ଆଉ 6 କିଲୋମିଟର। ଆସିକି ଆମେ ପହଞ୍ଚିଗଲୁ ପୁରୀରେ, ନାଇଁ?
ହଁ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ଯାଉଛୁ ଏବେ ଗାଡ଼ି ପାର୍କିଂ ଲଗେଇଦେବୁ।
ପାର୍କିଂରେ ଲଗେଇ ସାରିଲା ପରେ ସେଠୁ ଆମେ ପଳେଇ ଆସିବା, ଏଠୁ ଟିକେ ଚାଲିକି ପଳେଇ ଆସିବା, ଇ ରିକ୍ସାରେ ବସିକି ମନ୍ଦିର ପର୍ଯ୍ୟନ୍ତ ଯିବା। ସେଠୁ ତାପରେ ମୋବାଇଲ ଏରିକା ସବୁ ରଖିଦେଇକି ଲକରରେ ଦର୍ଶନ କରିକି ଅବଢ଼ା ନେଇକି ଆସିବା। ଚାଲନ୍ତୁ, ଆଉ ଆପଣମାନେ ବି ଆମ ସାଙ୍ଗରେ ପୁରୀର ଦର୍ଶନ ବି କରିନିଅନ୍ତୁ। ଦେଖନ୍ତୁ, ଏଇଠି ପୁରୀ ଶ୍ରୀମନ୍ଦିର ଦେଖାଯାଉଛି। ଆମେ ଏବେ ଗାଡ଼ିକୁ ପାର୍କିଂରେ ରଖିଦେଲୁ। ଆଉ ଏଠି ଦେଖନ୍ତୁ, ମୁଁ କହିଲି ଆଜି ରିକ୍ସାରେ ବସିବି। ମୋ ପୁଅ କେବେ ବି ରିକ୍ସାରେ ବସିନଥିଲା, ତାକୁ ବି ରିକ୍ସାରେ ବସେଇକି ଆଣିଲି। ମୋ ପୁଅ ଆଜି କୋଉଥିରେ ବସିଛି?
ରିକ୍ସାରେ।
ଚାଲନ୍ତୁ ଜଲ୍ଦି ଯିବା, ଆଉ 12ଟା ଆସିକି ହେଇଗଲାଣି, ଠାକୁରଙ୍କୁ ଦର୍ଶନ କରିକି ଆସିବା।
ଏଇଠି ଦେଖି ନିଅନ୍ତୁ, କାଠ ସବୁ ରଖାହେଇଛି। କାଲିଠୁ ଅକ୍ଷୟ ତୃତୀୟାରେ ପୂଜା ବି ସବୁ ସରିଗଲାଣି। ଏବେ ରଥ କାମ ଷ୍ଟାର୍ଟ ହେଇଯିବ।
ଏବେ ବାହାରିଲୁ। ଓହୋ, ମାନେ ମହାପ୍ରସାଦ ବାହାରିଲା 2ଟା ବେଳକୁ, ସାଙ୍ଗେ ସାଙ୍ଗେ ସେ ଭାଇ ଆଣିକି ଦେଇକି ଗଲେ। ମନ୍ଦିର ଭିତରେ ଜଣେ ଦୋକାନଟା ଆମର ଚିହ୍ନା ଅଛନ୍ତି ବ୍ରାହ୍ମଣ ଭାଇ, ଆଣିକି ଦେଲେ। ଆଉ ଏତେ ଖରା, ଆଉ କ'ଣ କହିବି, ଘରକୁ ଗଲେ ଆପଣମାନଙ୍କୁ କହିବି କେମିତି କ'ଣ ଏଇ ଟାଇମ୍ରେ ଯଦି ଆସୁଛନ୍ତି କେତେ କେୟାରଫୁଲି ରହିବେ, କେମିତି ଆସିବେ। ମୁଁ ତ ମୋର ବିରକ୍ତି ହେଇଥିବା, ଯାହା ହଉ ସେ ଦୋକାନଟି ଶୋଇଲା ବୋଲି ଟିକେ ରକ୍ଷା। ଆଉ ଚାଲନ୍ତୁ ଗାଡ଼ି ପାଖକୁ ଯାଉଛି, ଯାଇକି କଥା ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଆଉ ଚାଲନ୍ତୁ, ସେଇଠି ଖାଲି ଅଧଘଣ୍ଟା ଟିକେ ଖାଲି ଟାଇମ୍ ସ୍ପେଣ୍ଡ କରିବାର ଅଛି, କାରଣ ଖରା ବହୁତ ଅଛି ଆଉ ଅଲରେଡ଼ି ଲେଟ୍ ହେଇଗଲାଣି। ଆମକୁ ପୁଣି ଓମ୍ ଭାଇଙ୍କ ଘରକୁ ଯିବାର ଅଛି। ତ ଅଧଘଣ୍ଟା ବୁଲାବୁଲି କରିଦେଇକି ରିଟର୍ନ କରିଯିବା। ଆଉ କେତେବେଳେ ଆସିଲେ ଟିକେ ଫ୍ରି ଟାଇମ୍ ଦେଖିକି ବୁଲାବୁଲି କରିବା। ଆକ୍ଚୁଆଲି ମହାପ୍ରସାଦ ଚକ୍କରରେ ଟିକେ ଆମର ଲେଟ୍ ହେଇଗଲା, ନହେଲେ ଆଉ କିଛି ବି ନାହିଁ। ହଁ, ଗାଡ଼ି ଚାଲ ପାର୍କିଂ କରିଦେବା କେଉଁଠି, ତାପରେ ଦେଖିବା। ଏବେ ଆମେ ବିଚ୍ରୁ ପଳେଇ ଆସିଲୁ ଆଉ ଏବେ ଯାଉଛୁ ଓମ୍ ଭାଇଙ୍କ ଘରକୁ। ତ ଏଇଠୁ ଲାଗି ଯିବ ଆମକୁ ଗୋଟେ ଘଣ୍ଟା ବି ଲାଗିଯିବ ଦେଖାଉଛି, 1 ଘଣ୍ଟା 20 ମିନିଟ୍। ତ ଯାଇକି ପହଞ୍ଚିଯିବୁ। ଓମ୍ ଭାଇଙ୍କର ବି କଲ୍ ଆସିଥିଲା, ତ କହିଲେ ତାଙ୍କର କ'ଣ କାମ ଅଛି, ସେ ଯାଇଥିବେ, ମାନେ ଯାଇ ପଳେଇ। ଯଦି ଆମେ ଥିଲା ଟାଇମ୍ରେ ଯଦି ସେ ଓମ୍ ଭାଇ ଯଦି ଥିବେ, ଯଦି ଆମେ ପହଞ୍ଚିଗଲୁ ତ ଭଲ କଥା, ଦେଖା ହେଇଯିବ, ନହେଲେ ଆଉ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆସିବୁ। ଆଉ ତ ଏବେ ମୁଁ ଆପଣଙ୍କୁ ଆ ପରର ନଜର ତ ମୁଁ ଆପଣଙ୍କୁ ଦେଖାଉଛି। ଆମେ ପୁରା ଏବେ ଜଙ୍ଗଲ ଭିତରେ ଯାଉଛୁ। ଜଙ୍ଗଲ ଭିତରେ ଇନ୍ the sense ମାନେ କୋଣାର୍କର ଯେଉଁ ରୋଡ଼ ଅଛି, ଦୁଇ ସାଇଡ଼୍ରେ ଝାଉଁବଣ, ଯେଉଁଠି ସବୁ ପିକନିକ୍ ହେରିକା ହୁଏ, ଆମେ ସେଇ ରୋଡ଼ ଦେଇକି ଏବେ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେଟା ସେୟାର କରୁଛି। ରୋଡ଼ଟା ଏତେ ବଢ଼ିଆ ଲାଗୁଛି, ମାନେ ଇଚ୍ଛା ହେଉଛି ଏଇଠି ଏଇନା ପିକନିକ୍ କରିଦେବାକୁ। ଆମେ ଏବେ ନିମାପଡ଼ା ଗଲାବେଳକୁ ରାସ୍ତାରେ ଏଠି ତୋଷାଳିର ତାଙ୍କର ରେଷ୍ଟୁରାଣ୍ଟ ପଡ଼ିଲା, ତ ଏଇଠି ଆମେ ରହିଗଲୁ, କାହିଁକିନା ଭୋକ ବହୁତ ଜୋରେ କଲାଣି। ତ କ'ଣ କ'ଣ ମଗା ହେଇଛି? ନାନ୍ ଆଉ ମସରୁମ୍ କଡ଼େଇ, ତାପରେ ଆ ପାଇଁ ଜିରା ରାଇସ୍କୁ ଡାଲ ଫ୍ରାଏ, ତାକୁ ମଗେଇ ଦେଇଛି। ଚାଲନ୍ତୁ ଖାଇ ନେବା, ଖାଇକି ସିଧା ଯାଇକି ଘରଠି ପହଞ୍ଚିବା, ଆଉ କେଉଁଠି ଷ୍ଟପ୍ ନେବାର ନାହିଁ। ଏବେ ଜଷ୍ଟ ଆମେ ଖାଇ ବସିଲୁଣି, ମୋର ଆଉ ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ଏଇଠି ଦେଖନ୍ତୁ, ରାଇସ୍ ନେଇ ଆସିଲୁ, ଡାଲି, କାହିଁକିନା ଜିରା ରାଇସ୍ ଟିକେ ଲେଟ୍ ହେଉଥିଲା, ପୁଅକୁ ଭୋକ ଭୀଷଣ କରିଥିଲା ବୋଲି ସେ କହିଲେ ହଁ, ପ୍ଲେନ୍ ରାଇସ୍ ଚଳିବ। ଡାଲି ରାଗ ବି ବିଲକୁଲ କରିନାହାନ୍ତି, ବଢ଼ିଆ। ମସରୁମ୍ର କଡ଼ାଇଟା ସିଏ, ଆଚାର ଟିକେ ଦେଲେ। ଆଉ ସିଏ ତ ନାନ୍ ଖାଉଛନ୍ତି। ଆଉ ମୋ ପୁଅ ଏଇଠି ଦେଖନ୍ତୁ, ସିଏ ବି ଗୋଟେ ପ୍ଲେଟ୍ ଧରିକି ନାନ୍ ଖାଉଛି। ନାଇଁ, ଆଉ ଭିତର ନଜାରା ଦେଖନ୍ତୁ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଆମେ ତ ଏଇଠି ବସିକି ଲଞ୍ଚ କଲୁ। ପିଲାଙ୍କର ବି ଏଠି ଖେଳିବା ପାଇଁ ଅଛି, ବଟ୍ ଏଇଟା ଚାର୍ଜେବଲ୍ ସେ କହିଲେ। ଆଉ ଏଠି କାଉଣ୍ଟର, ବାପା ମା, ସେ ସାଇଡ଼୍ ତ ଆମକୁ ତ ଆଲାଉ ନାହିଁ। ଏଇଠି କଣ ଶୋଇବ? ଏପଟେ ୱାସରୁମ୍ ହେରିକା ସବୁ ଅଛି। ପୁରା ମାନେ କହିବାକୁ ଗଲେ ପୁରା ଗାର୍ଡ଼େନ୍ ଭିତରେ ହିଁ ରେଷ୍ଟୁରାଣ୍ଟ, ଭଲ ଲାଗୁଛି ପୁରା। ଆଉ ଏଇଠି ଖେଳିବା ପାଇଁ ଅଛି। ଆଉ ବେଶୀ ଆଗକୁ ଯିବାନି, ବେଶୀ ଆଗକୁ ନାହିଁ, ସରି। ତ ଆପଣମାନେ ଯଦି କେହି ପୁରୀରୁ ଫେରିଲା ବେଳକୁ ଯଦି କୋଣାର୍କ ଆଡ଼କୁ ଯାଉଛନ୍ତି, ତାହେଲେ ଏଠି ତୋଷାଳି ଯେଉଁ ୟାଙ୍କର ରିସୋର୍ଟ ରହୁଛି, ଆ ଭିତରେ ଆପଣ ଆରାମସେ ରେଷ୍ଟୁରାଣ୍ଟ ଏଠି ଆସିକି ଆରାମସେ ଖାଇକି ବି ରେଷ୍ଟ ହେରିକା ସବୁ ନେଇପାରିବେ। ସେଠି ସବୁ ପଡ଼ିଛି ଖଟ ହେରିକା। ଚଲୋ, ଏବେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ବିଚ୍ରେ। ଆଉ ଆକ୍ଚୁଆଲି ଯିବାର ହିଁ ନାହିଁ, କାହିଁକିନା ଏଇ ବାଟେ ଦେଇକି ତ ତାଙ୍କ ଘରକୁ ଯିବାର ଅଛି। ଲେଟ୍ ହେଇଗଲାଣି, ତ ଆମେ ଖାଲି ଭିଡ଼ିଓଟା ଟିକେ ନେଇଯାଉଛି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ କେତେବେଳେ ଫ୍ରି ଟାଇମ୍ ଦେଖିକି ଆସିଲେ ଏଇଠି ରହିବ। ଆଉ ଏଇଟା ନଦୀଟା, ସେଇପଟକୁ ବିଚ୍। ଦେଖ, ଇଏ ନଦୀ है, वो बीच है। हाँ, चलो। ଏବେ ଆମେ ଓମ୍ ଭାଇଙ୍କ ଗାଁ ଭିତରକୁ ଏଣ୍ଟ୍ରି କରିଗଲୁଣି। ଆଉ ମାତ୍ର ଦେଖନ୍ତୁ 550 ମିଟର ଅଛି ତାଙ୍କ ଘର। ତ ଚାଲନ୍ତୁ ଯାଇକି ପହଞ୍ଚିଯିବା। ଆଉ କିଛି କହିବା ହାଲତରେ ନାହିଁ, କାରଣ ଆମେ ପୁରା ଅଲରେଡ଼ି ହାଲିଆ ହେଇଗଲୁଣି ପୁରା ବୁଲି ବୁଲିକି। ସେଠି ମାତ୍ର ଅଧଘଣ୍ଟା ରହିକି ବ୍ୟାକ୍ କରିଯିବା ଘରକୁ, ଗଲେ ପୁଣି ପ୍ୟାକିଂ ହେରିକା ଅଛି। ଏଇଠି ଦେଖିଲେ କିଏ ସେ? ଓମ୍ ଭାଇଙ୍କ କୁନି ଝିଅ। ମୋ ଟୁନୁ ତାକୁ କ'ଣ କରୁଛି, ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି, ସେ ହେଲେ ଉଠୁନି, ସେ ଶୋଇ ପଡ଼ିଲାଣି। ନା ନା ନା, ଓ ଶୋଇ ପଡ଼ିଲାଣି କୁନି ବୋଉଟା। ନାଇଁ ନାଇଁ, କୁନି ଝିଅକୁ ଆମେ କେତେ ଦିନ ପରେ ଦେଖିଲେ, କେତେ ଦିନ ପରେ, ବହୁତ ଦିନ ପରେ। ଏଇଠି ଆମେ ଏବେ ବୁଲୁଛୁ। ଓ ମାଇ ଗଡ୍, ଇଏରେ ଗାଁରେ କେତେ ଶାନ୍ତି ଲାଗୁଛି। ଆଉ ଏଠି ମୋ ପୁଅ କ'ଣ ମାଙ୍କଡ଼ାମି କ'ଣ କରୁଛି। ଆଉ ଚାଲ ଘରକୁ ଚାଲ। ନାହିଁ, ଘରକୁ ଚାଲ, ଡାକିଲେଣି। ମାଉସୀ ବଢ଼ିଆ ଗଛ ହେରିକା ଲଗେଇଛନ୍ତି। ଆଉ ଏତେ ଥଣ୍ଡା ଲାଗୁଛି ଏଇଠି, ବାପରେ, ଇଚ୍ଛା ହେଉଛି ରହିଯିବାକୁ। ବଟ୍ ଆମେ ତ ଭୁବନେଶ୍ୱରରେ ରହୁଛୁ, ଗରମ ଯେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି। କେମିତି ଲାଗୁଛି ତାଙ୍କ ଗାଁ? ଭଲ ଲାଗୁଛି ନା? ହଁ, ଆମେ ଏବେ ଓମ୍ ମାଇଙ୍କ ଘରୁ ବାହାରିଗଲୁ ଆଉ ଆକ୍ଚୁଆଲି ଟାଇମ୍ ଆସିଗଲାଣି 6ଟା। ଏଠୁ ଆମକୁ ଦେଖାଉଛି 73 କିଲୋମିଟର, 2 ଘଣ୍ଟା ଲାଗିଯିବ, ୟାନି 8:30 ପାଖାପାଖି ଦେଖାଉଛି ଘରେ ପହଞ୍ଚିବା ପାଇଁ। ବଟ୍ ଆମେ ଏଇଠୁ ଟିକେ କାହିଁକିନା ଗାଁ ଭିତରୁ ରହୁଛି, ସେଥିପାଇଁ ଟିକେ ଆରାମସେ ଯିବାକୁ ପଡ଼ୁଛି।
ପଛରେ ୱାଇପର ଟିକେ ପାଣି ଦେଇଦିଅ ନା।
ଆଉ ଯଦି NH ଆସିଯାଆନ୍ତା, ଆମେ ଆରାମସେ ଘରେ ଯାଇକି ହାର୍ଡ଼ଲି ସେଇ 2 ଘଣ୍ଟା ଭିତରେ ହିଁ ପହଞ୍ଚିଯାନ୍ତୁ, ବେଶୀ ସ୍ପିଡ଼ ବି ଯିବାର ନାହିଁ।
ପଛପଟେ ୱାଇପର ଲାଗିନି, ଟିକେ ପାଣି ପକେଇଦବା।
ତ ସମସ୍ତେ ପୁରା ଟାୟାର୍ଡ଼ ହେଇଛନ୍ତି। ତ ଚାଲନ୍ତୁ, ଭଲରେ ଯାଇକି ଘରେ ପହଞ୍ଚିଯିବା। ପହଞ୍ଚିଲା ପରେ ତାପରେ ସେଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ମୋ କୁନୁ, ମୁଁ ଆଜି ମୋ ଦେବ କାହାକୁ ଦେଖିଲା?
କୁନି ଝିଅକୁ।
କୁନି ଝିଅକୁ ଦେଖିଲା। କୁନି ଝିଅକୁ ପୁଣି କ'ଣ କ'ଣ ଦେଖେଇଲା କାର୍ଟୁନ୍?
ଡୋରେମନ୍।
ହୁଁ।
ଆଉ
ଆଉ ଦେଖେଇଲାନି। ଆଉ କହିଲା ତ କୁନି ଝିଅ ଶୋଇପଡ଼ିଲା, ଆଉ କ'ଣ ଦେଖେଇବ? ତ ଚାଲନ୍ତୁ, ଭଲରେ ଯାଇକି ଘରେ ପହଞ୍ଚିଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଏରିଆରେ, ଖଣ୍ଡଗିରି। ଆଉ ଏଇଠି ଟିକେ ଖାଲି ଟ୍ରାଫିକ୍ ରହେ, ଟ୍ରାଫିକ୍ ତ ନା ନୁହଁ, ଖାଲି ଗାଡ଼ି ଟିକେ ବୁଲାଣିରୁ ହିଁ ଟିକେ ଇଏ।
ବାପା ଶୁଣ, ଏଇଟା ବନ୍ଦ କରିଦବ।
ତ ଚାଲନ୍ତୁ ଘରକୁ ଯିବା, ଯାଇକି ପୁରା ଫ୍ରେଶ୍ ହେଇକି ପୁରା ରେଷ୍ଟ ନେବା, ତାପରେ ଯାଇକି ପ୍ୟାକିଂ ହେରିକା ସବୁ ଆରାମସେ କରିବା। ଏବେ ଆମେ ପୁରୀରୁ ପଳେଇ ଆସିଲୁ ଆଉ ଆସିକି ସମସ୍ତେ ଫ୍ରେଶ୍ ହେଇଗଲୁଣି। ଏଠି ଟିକେ ରେଷ୍ଟ ନେଉଛୁ। ଆଉ ଯେଉଁ ମହାପ୍ରସାଦ ଆଣିଥିଲୁ, ଅପା ହେରିକା ଏଇନା ଆସିବେ, ସେମାନେ ଖାଇଦେଇକି ଯାଇସାରିଲା ପରେ ତାପରେ ଆମେମାନେ ଖାଇ ନେବୁ। ଖାଇକି ଏକାଥରେ ଏଇନା ଶୋଇପଡ଼ିବୁ। ସକାଳୁ ଉଠିଲେ ଯାଇକି ପ୍ୟାକିଂ କରିବୁ। ଆଉ ଏଇନା ବଳ ନାହିଁ ପ୍ୟାକିଂ କରିବାକୁ। ମମି ବି ସେ କଥା କହୁଥିଲା, କହିଲା ଆଉ ଜମା ଆଉ ରାତି ଅନିଦ୍ରା ହେଇକି ପ୍ୟାକିଂ କରନି, ସକାଳୁ ଉଠି ପ୍ୟାକିଂ କରିବୁ, କାରଣ ତୁମର ରାତିକି ଟ୍ରେନ୍ ଅଛି, କିଛି ଅସୁବିଧା ବି ନାହିଁ। ଆଉ ଯାହା ଛୋଟ ମୋଟ ଜିନିଷ ଅଛି ସିଏ ବି ସକାଳୁକୁ ଆସିବ, ତ ଏକାଥରେ ସବୁ କାମ ସାରିଦେବୁ। ତ ଆପଣମାନେ ଦେଖିଲେ କେମିତି ଆମେ ବୁଲାବୁଲି କରିକି ସବୁ ଆସିଲୁ ପୁରୀରୁ। ଓମ୍ ମାଇଙ୍କ ଘରକୁ ଯାଇଥିଲୁ, ସେଠି ତାଙ୍କ ଆଈଙ୍କୁ ମାନେ ଲୁଇ ନାନୀଙ୍କ ଆଈଙ୍କୁ ଦେଖିଲୁ, ତାପରେ ଓମ୍ ମାଇଙ୍କ ଆଈଙ୍କୁ ବି ଦେଖିଲୁ। ଆଉ ଝିଅ ତ ଶୋଇ ପଡ଼ିଥିଲା ଆମର କୁନିଟା, ଆଉ ତା ସାଙ୍ଗରେ ମୋ ପୁଅ ବି ଟିକେ ଖେଳିଲା। ପୁରା ବୁଲାବୁଲି କରିକି ସେଠୁ ଆସିଲୁ। ସେମାନେ ବି ଖୁସି ହେଇଗଲେ, ମଉସା ମାଉସୀ ବି ଖୁସି ହେଇଗଲେ। ଯାହା ହଉ ସମସ୍ତେ ଆମେ ସମସ୍ତଙ୍କୁ ଦେଖା କରିକି ପଳେଇ ଆସିଲୁ, ଭଲ ଲାଗିଲା। ହଁ, ଖାଲି ଟିକେ କହୁଥିଲେ ଆସିକି ଟିକେ ଖାଇବା ପିଇବା, ମୁଁ କହିଲି କିଛି ବି ନାହିଁ। ଫିର୍ ବି ସିଏ ଚା, କଫି, ତାପରେ କୋଲ୍ଡ ଡ୍ରିଙ୍କସ୍, ଲୁଇ ନାନୀ ତ ଜବରଦସ୍ତି ମୋତେ ପୁରା ରସଗୋଲା ଖୁଆଇଦେଲେ। ମୁଁ କହିଲି ଦିଅନି, ମୋ ଦେହଟା ବି ଭଲ ନାହିଁ। ଯାହା ହଉ ଲୁଇ ନାନୀଙ୍କୁ thank you, ସିଏ ଟିକେ ମାନେ ଅଦା ଚା କରିଦେଇଥିଲେ, ଦେଲେ। କହିଲେ ନାଇଁ, ମୁଁ ଅଦା ଚା କରିଦେଇଛି, ତୁମ ଦେହ ବି ଭଲ ନାହିଁ, ତଣ୍ଟିରୁ ଜଣାପଡ଼ୁଛି ଭଏସ୍ରୁ, ଏମିତି କ'ଣ ଟିକେ ଚା ପିଇଲେ ବୋଲି ରିଲାକ୍ସ ଲାଗିଲା। କାହିଁକିନା ଆହୁରି ଆମକୁ 73 କିଲୋମିଟର ମାନେ ରିଟର୍ନ କରିବାର ଥିଲା। କିନ୍ତୁ ଭଲରେ ଭଲରେ ଆସିକି ଯାହା ହଉ ଘରେ ପହଞ୍ଚିଗଲୁ, ଦେଖା ହେଇଗଲୁ, ଖୁସି ହେଇଗଲେ ସେମାନେ। ପୁଅକୁ ବି ଟିକେ ଦେଖିନେଲେ, ଭଲ ଲାଗିଲା। ଆଉ ଆଈ ତ କେତେ ଆଶୀର୍ବାଦ ଦେଇଛନ୍ତି ମୋ ପୁଅକୁ, ଆଉ ମାଉସୀ କ'ଣ କହିବି, ମାନେ କହନ୍ତି ସତ କଥା, ବଡ଼ମାନଙ୍କ ଆଶୀର୍ବାଦ ବହୁତ ଆମ ପାଇଁ ମାନେ ଦରକାର, ଯେଉଁଟା ସେଇଟା ମୋ ପୁଅକୁ ଦେଲେ, ଯାହା ହଉ ଖୁସି ଲାଗିଲା। ତ ଏମିତି ହେଉଛି କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।